ରେଙ୍ଗାଲି ରେ ଜାମ୍ମୁ ତବି ଟ୍ରେନ ରହିବ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ରେଳ ଷ୍ଟେସନରେ ଆଜିଠୁ ଜମ୍ବୁ ତବି ଏକ୍ସପ୍ରେସ କ୍ରମାଙ୍କ 18309, 18310 ଟ୍ରେନ ରହଣୀ କାର୍ଯ୍ୟକ୍ଷମ ହୋଇଯାଇଛି। ରେଳ ରହଣୀ ରେଙ୍ଗାଲିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଯାଇଛି। ସର୍ବପ୍ରଥମେ ଜମ୍ବୁ ତବି ଟ୍ରେନ ଆସିବ ପୂର୍ବରୁ ଉପସ୍ଥିତ ବ୍ୟକ୍ତି ବାଲେଶ୍ଵର ବାହାନଗା ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ରେଙ୍ଗାଲି ବିଜେପି ବିଧାୟକ ନାଉରି ନାୟକ ସମେତ ରେଙ୍ଗାଲିର ବିଜେପି କର୍ମୀ ଏବଂ ରେଙ୍ଗାଲି ବରିଷ୍ଠ ନାଗରିକ ପରିଷଦର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ରେଙ୍ଗାଲି ରେଳ ଷ୍ଟେସନରେ ଜମ୍ବୁ ତବି ଏକ୍ସପ୍ରେସ ଟ୍ରେନକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସବୁଠୁ ବଡ଼ କଥା ହେଲା, ଏହି ରେଙ୍ଗାଲି ଶିଳ୍ପାଞ୍ଚଳ ଅଞ୍ଚଳରେ ଦୀର୍ଘ ଦିନ ହେଲା ରେଙ୍ଗାଲି ଜନସାଧାରଣଙ୍କର ଦାବି ରହିଥିଲା। ଆଜି ଯେହେତୁ ରେଙ୍ଗାଲି ରେ ଜାମ୍ମୁ ତବି ଏକ୍ସପ୍ରେସ ଟ୍ରେନ ରହିଲା, ତେଣୁ ରେଙ୍ଗାଲି ଅଞ୍ଚଳର ଅନେକ ଲୋକ ଆଜି ସୁବିଧା ପାଇବା ସହ ଖୁସି ଅନୁଭବ କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ରେଳ ଷ୍ଟେସନରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ସାର୍, ବହୁତ ଦିନ ପରେ ଜମ୍ବୁ ତବି ରେଙ୍ଗାଲି ଅଞ୍ଚଳରେ ଷ୍ଟପେଜ ରହିଲା, କେମିତି ଦେଖୁଛନ୍ତି ଆଉ?
ନିଶ୍ଚିତ ଭାବରେ ଆଜି ସମ୍ବଲପୁର ଜାମ୍ମୁ ତବି ଟ୍ରେନ ରେଙ୍ଗାଲି ଷ୍ଟେସନରେ ଆଜି ରହଣି ପ୍ରଥମ ଦିନ ଆରମ୍ଭ ହେଲା। ରେଙ୍ଗାଲି ଅଞ୍ଚଳ ଗୋଟେ ଶିଳ୍ପାଞ୍ଚଳ, ଏଠି ବହୁତ ଲୋକ ବାହାରକୁ ଯିବା ଆସିବା କରନ୍ତି ଓ ବିଶେଷ କରି ଏ ଟ୍ରେନ୍ର ସୁବିଧା ହେଲା ଯେଉଁ ଆହ୍ଲାବାଦକୁ ନିଜର ପିତାମାତାଙ୍କର କିମ୍ବା ନିଜ ପରିବାର ବର୍ଗର ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଯାଉଥିଲେ, ଅସ୍ଥି ବିସର୍ଜନ କରିବା ପାଇଁ ଯାଉଥିଲେ, ତାର ସବୁଥିରୁ ବହୁତ ବଡ଼ ସୁବିଧା ହେଇପାରିବ। ନିଶ୍ଚିତ ଭାବେ ଆଜି ରେଙ୍ଗାଲିବାସୀ ଆମେ ସମସ୍ତେ ବହୁତ ଖୁସି ଯେ ଆଜି ଏଠି ଆଜିଠାରୁ ଆରମ୍ଭ ହେବ ସମ୍ବଲପୁର ଜାମ୍ମୁ ତବି ଟ୍ରେନ୍ଟି। ସେଥିପାଇଁ ଆମେ ରେଳ ପ୍ରଶାସନ ତଥା ବିଶେଷ କରି ଓଡ଼ିଶାରୁ ଥିବା ମାନ୍ୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ ତଥା ଆମର ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରେଙ୍ଗାଲିବାସୀ ତରଫରୁ ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟଟା?
ମୋର ପରିଚୟ ହେଉଛି ଅନ୍ତର୍ଯାମୀ ପାଣି, ବରିଷ୍ଠ ନାଗରିକ ପରିଷଦ ସମ୍ପାଦକ, ନାଗରିକ କମିଟିର ଆବାହକ।
ସାର୍। ସାର୍, ବହୁତ ଦିନ ପରେ ରେଙ୍ଗାଲି ରେ ଜାମ୍ମୁ ତବି ଏକ୍ସପ୍ରେସ ରହିଲା, ତା ଉପରେ କ'ଣ ମତ ରଖିବେ?
ଜାମ୍ମୁ ତବି ଇଏ ଗୋଟେ ବହୁତ ଦିନ ଦୀର୍ଘ ଦିନ ଦାବି ଥିଲା। ଏଇଟା 2018 ମସିହାରେ, 2018 ମସିହା 11 ତାରିଖ ଦିନ ଇନେ ଏକ୍ସଟେନସନ୍ ହେଲା। ଆମେ 12 ତାରିଖ ଦିନ ଡିଆର୍ଏମ୍କୁ ଭେଟ ପଡ଼ିଲୁ, ସାଙ୍ଗେ ସାଙ୍ଗେ ତାର ଉପରେ ଆମକୁ ଷ୍ଟପେଜ୍ ଦେବାର୍ ଲାଗି। ସେଦିନଠାରୁ ଆଜି ପ୍ରାୟ 6 ବର୍ଷ ହେଇଗଲା। 6 ବର୍ଷ କ୍ରମାଗତ ଭାବରେ ଷ୍ଟପେଜ୍ ପାଇଁ ଆମର ଉଦ୍ୟମ ନିରନ୍ତର ଥିଲା। ଆଉ ବହୁତ ଏଇଥର ଗତ ଡିସେମ୍ବର ମାସରେ, ଜାନୁଆରୀ ମାସରେ ଗୋଟେ ଆମେ ମେମୋରାଣ୍ଡମ୍ ଦେଲୁ ଜାମ୍ମୁ ତବି ଆଉ ସମଲେଶ୍ୱରୀ ଆଉ ଆମର ରାଜାରାଣୀ ଇ ଟ୍ରେନ୍ମାନଙ୍କୁ ଷ୍ଟପେଜ୍ କରାଗଲା। ସେ ଯାହା ବି ହଉ, ଜାମ୍ମୁ ତବିକୁ ଆମେ ଆଜି ଇନେ ଷ୍ଟପେଜ୍ ହେବାର୍ ଲାଗି ମୁଁ ତ ରେଙ୍ଗାଲି ନାଗରିକ, ସଚେତନ ନାଗରିକ, ବୁଦ୍ଧିଜୀବୀ ଏବଂ ନାଗରିକ କମିଟି ସମସ୍ତଙ୍କର ସାହାଯ୍ୟ ସହଯୋଗ ପ୍ରୟାସ ଲାଗି ଆଜି ଷ୍ଟପେଜ୍ ହେଲା। ଆଉ ବହୁତ ପ୍ରେସର, ବହୁତ ଚାପ ପରେ ଆଜି ଷ୍ଟପେଜ୍ ରେଳ ବିଭାଗ ବାଧ୍ୟ ହେଲା। ପୁଣି ବି ଅଛେ, ଆଉ ଦୁଇଟା ଅଛେ, ସେଟାକେ ବି ଯଦି ତୁରନ୍ତ ଷ୍ଟପେଜ୍ ନାଇଁ ଦେବେ, ତାହେଲେ ଫେର୍ ବି ଚାପ ସୃଷ୍ଟି କରାଯିବ। ରେଙ୍ଗାଲି ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ତୀବ୍ର ଆନ୍ଦୋଳନ ପାଇଁ ଆମେ ଆନ୍ଦୋଳନମୁଖୀ ହେମୁ। ଆଉ ଷ୍ଟପେଜ୍ ତ ଗୋଟେ ବହୁତ ସ୍ୱାଗତ ହେ। ଆଉ ଏଥିରେ।